ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଜାତକ ମେଳକରେ ଆମେ ପ୍ରଥମେ କହିଥାନ୍ତି କେଉଁ ରାଶି ସହିତ କେଉଁ ରାଶିର ବିବାହଘର ହେବ। ନାମ ରାଶିରେ ବିବାହଘର କରିଦେବା କି? ସେଇ ନାମରେ ତ ବହୁତ ଜଣ ଥିବେ। ନାମ ରାଶିର ବିବାହଘର ନା, ଜାତକ ନାହିଁ ମାନେ ନାହିଁ। ନାମ ରାଶିରେ କେମିତି ଭାବରେ ଅରିଜିନାଲ ଜିନିଷ, ଆପଣ ଜନ୍ମ ହେଲା ବେଳେ ଚନ୍ଦ୍ରମା କେଉଁ ରାଶିରେ ଥିଲେ, ଲଗ୍ନ କ'ଣ ଚାଲିଥିଲା, ଲଗ୍ନର ସ୍ଥିତି ଅନୁସାରେ ଗ୍ରହମାନଙ୍କର ପୋଜିସନ୍ କ'ଣ ଥିଲା, ସେଇଟା ହେଉଛି ସବୁଠୁ ବେଷ୍ଟ, ବେଟର ନାହିଁ, ବେଷ୍ଟ ରହିବ। କିନ୍ତୁ ଆମେ ଯେତେବେଳେ ଦେଖିଥାନ୍ତି ରାଶିର ମେଳକ ହେଇଥାଏ, ଦଶ ମେଳକ ହେଇଥାଏ, ସବୁ ଠିକ୍ଠାକ୍ ଥାଏ। ଆମେ କ'ଣ କରିଥାନ୍ତି? ରାଶି ଦେଖିଥାନ୍ତି, ନକ୍ଷତ୍ର ଦେଖିଥାନ୍ତି, ଲଗ୍ନ ଦେଖିଥାନ୍ତି, ପଞ୍ଚମ, ସପ୍ତମ, ନବମ, ନାଡ଼ି, ଗଣ, ବର୍ଣ୍ଣ, ମଙ୍ଗଳ, ଏସବୁକୁ ଦଶ ମେଳକରେ ଆମେ ନେଇଥାନ୍ତି। କିନ୍ତୁ ଏଇ ମେଳକ ଭିତରେ ପ୍ରଥମ ମେଳକ ହେଉଛି ଯେ ବୈବାହିକ ଜୀବନ କିଭଳି ଭାବରେ ରହିବ, ପତି ପତ୍ନୀ ଭିତରର ଭଲ ପାଇବା କେତେ ମଜବୁତ ରହିବ, ପ୍ରଥମ ଜିନିଷକୁ ଦେଖିବେ। ଆୟୁ ବଳକୁ ତାପରେ ଦେଖିବେ, ଆୟୁ ବଳ, ସନ୍ତାନ ବଳ ମଧ୍ୟ ଦେଖାଯାଏ, କାରଣ ସନ୍ତାନ ନହେଲେ ବି ତ କଷ୍ଟ ଆସିଥାଏ ନା। ଏବଂ ସ୍ୱଭାବ କିଭଳି ଭାବରେ ରହିବ, ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ କିଭଳି ରହିବ, ଫାଷ୍ଟ କଥା ସେଇଟାକୁ ଦେଖିବାର ଅଛି। ପ୍ରଥମ କଥା ହେଉଛି ଯେତେବେଳେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ, ସେତେବେଳେ ଆପଣ କେଉଁ ପାର୍ଟକୁ ଯିବେ। ଯେତି ଆପଣ ଲଗ୍ନ ସହିତ ମ୍ୟାଚ୍ ହେଲା, ତବେ ଏଇ ଜାଗାରେ ଚାରୋଟି ଜିନିଷକୁ ବାଲାନ୍ସ ଆସିଗଲା, ଲକ୍ ଭାବ ଆସିଗଲା, ସେଭେନ୍ଥ ଆସିଗଲା, ଫିଫ୍ଥ ଆସିଗଲା ଏବଂ ଫାଷ୍ଟ ହାଉସ୍ ଆସିଗଲା। ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ କିଭଳି ରହିବ ଏବଂ ଦୁଇ ଜଣଙ୍କ ଭିତରର ଆଟ୍ରାକ୍ସନ୍, ଭଲ ପାଇବା କେତେ ମଜବୁତ ରହିବ, ଆପଣଙ୍କର ଅଷ୍ଟମ ଭାବ ହିଁ ଠିକ୍ କରିବ। ଅଷ୍ଟମ ଭାବର ମେଳକକୁ କେହି ଦେଖିନଥାନ୍ତି। ଅଷ୍ଟମ ଭାବରୁ ହିଁ ପ୍ରଥମ ଜଣାପଡ଼ିବ କି ଏମାନଙ୍କ ଭିତର ତାଳମେଳ କେତେ ମଜବୁତ ରହିବ। ଫାଷ୍ଟ ଜିନିଷ ଅଷ୍ଟମ ଭାବ ଆଟ୍ରାକ୍ସନ୍। ସେଇଟା ଯଦି ଦୁଇ ଜଣଙ୍କ ଭିତରେ ଆଟ୍ରାକ୍ସନ୍ ରହିବନି, ଭଲ ପାଇବା ରହିବନି, ସେ ସମ୍ପର୍କରେ କେମିତି ରହିବ ମଜବୁତ କୁହନ୍ତୁ ନା। ଲଜିକକୁ ଆସନ୍ତୁ। ଲଜିକ୍ ଫାଷ୍ଟ କେଉଁଟା ଦରକାର ଆପଣମାନେ କୁହନ୍ତୁ ନା, କେଉଁ ଜିନିଷକୁ ଫାଷ୍ଟ ଦେଖିବାର ଅଛି? ଭଲ ପାଇବା, ବଣ୍ଡିଂ ଠିକ୍ ରହିବାର ଅଛି। 8 ନମ୍ବର ଭାବ ଆମେ କହିଥାନ୍ତି ବହୁତ କ୍ଷେତ୍ରରେ ଦେଖାଦେଇଛି। ଆମେ କିନ୍ତୁ କେଉଁ ଜିନିଷ ପଛରେ ପଡ଼ିଯାଇଥାନ୍ତି? ମଙ୍ଗଳ ଦୋଷ ପଛରେ ପଡ଼ିଯାଇଥାନ୍ତି। ମଙ୍ଗଳ ଆଗ୍ରେସନକୁ ଦେଖାଇଥାଏ। ମଙ୍ଗଳ ଦୋଷ ରହିଛି, କିନ୍ତୁ ଅଷ୍ଟମ ପାର୍ଟ ସପୋଜ ମଙ୍ଗଳ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମଙ୍ଗଳ ଏକାଦଶ ଭାବରେ ଅଛି, ମଙ୍ଗଳ ନୀଚ ଭାବରେ ରହିଛି, କର୍କଟ ରହିଛି, ମଙ୍ଗଳ 6 ନମ୍ବର ଭାବରେ ରହିଛି, 8 ନମ୍ବର ସହିତ ତ କୌଣସି ଲିଙ୍କରେ ଆସୁନି ନା। ଯଦି 8 ନମ୍ବର ଘରେ କେତୁ ବସିଛନ୍ତି, ରାହୁ ବସ ସିଙ୍ଗିଲ୍, ତେବେ କ'ଣ ହେବ? ଆମେ ସବୁବେଳେ ମଙ୍ଗଳକୁ କାହିଁ ବ୍ଲେମ୍ କରିବା? ମଙ୍ଗଳ ନାହାନ୍ତି। ତେଣୁ ଏଇ ତିନୋଟି ଜିନିଷକୁ ବିବାହର ମେଳକରେ ପ୍ରଥମ ଦେଖିବା ଜରୁରୀ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।